ପରିଚୟଟା ଦେବେ।
ମୁଁ ଶ୍ରୀ ମାଧବ ଚରଣ ପୁରାଣ, ଆମ କାଳୀ କମିଟିର ସମ୍ପାଦକ।
ରାତି ପାଇଲେ ପୂଜା, କେତେ ପ୍ରସ୍ତୁତ ଆପଣ ହେଇଛନ୍ତି?
ଆମର ତ ସମସ୍ତ ପ୍ରସ୍ତୁତି ସରିଥାନ୍ତାନି, ଯେଉଁ ଆମର ଦାନା ମହାବାତ୍ୟା ଆସିଲା, ସେ ଆମକୁ ଧୋକା ଦେଲା। ଯାହା ତଥାପି ଆମେ ପାର ହେଲା ପରେ ଆମର ଏ ବାସୁଦେବପୁର ଚାରିଟି କମିଟି ଅଛି ଏବଂ ସମସ୍ତଙ୍କର ସହଯୋଗ ଅଛି, ପରସ୍ପର ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆମେ ମିଳିତ ଭାବରେ କିପରି ଏ ଗୋଟିଏ ବାର୍ଷିକ ଫଙ୍କସନ୍, ଏ ବାର୍ଷିକ ଫଙ୍କସନ୍କୁ ସକ୍ସେସ୍ କରିବା ପାଇଁ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ଯୁବଶକ୍ତି ଅଛନ୍ତି, ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି ଏବଂ ବାସୁଦେବପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଥାନା ଅଧିକାରୀ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ସାହାଯ୍ୟ କରିବେ। ଯେତେବେଳେ ଭିଡ଼ ହୁଏ, ଭିଡ଼କୁ କିପରି ସୁରକ୍ଷା ଭାବରେ ଆମେ ଲୋକ ଦର୍ଶକମାନଙ୍କୁ ଠାକୁରଙ୍କୁ ଦେଖେଇବୁ, ତାର ମଧ୍ୟ ଯୋଜନା କରିଛୁ। ଆଉ ଭାବୁଛୁ ଆମେ ରାହାଜାନି ବନ୍ଦ କରିବା ପାଇଁ ସିସି କ୍ୟାମେରା ମଧ୍ୟ ଏଠି ଲଗେଇବୁ। ଏହା ଛଡ଼ା ଆଉ ନୋ ଏଣ୍ଟ୍ରି ଜୋନ୍ କରିବା ପାଇଁ ଅନୁରୋଧ କରିଛୁ। ଯେମିତି ଟ୍ରକ୍ ଗୁଡ଼ାକ ଧାମରା ଯାଉଛନ୍ତି ଅହରହ, ସେ ସନ୍ଧ୍ୟା 4ଟା ଠାରୁ 11ଟା ପର୍ଯ୍ୟନ୍ତ କୌଣସି ଟ୍ରକ୍ ଛାଡ଼ିବେନି ଏବଂ ପୋଲିସ କର୍ମଚାରୀ ପ୍ରତ୍ୟେକ ଚାରିଟି ପେଣ୍ଡାଲରେ କିଛି କିଛି ଦେବେ। ଶୃଙ୍ଖଳିତ ଭାବରେ ଆମେ ଦର୍ଶକମାନଙ୍କୁ ଠାକୁରକୁ ଦେଖେଇବୁ। ଆଉ ଆମର କାଲି ଆସନ୍ତା 31 ରାତି 10ଟା ପରେ ଚାରିଟି କମିଟି ମିଳିତ ଭାବରେ କଳସ ବୁଡ଼ାଯିବ। ଏତଦ୍ ଭିନ୍ନ ଆମେ 19 ତାରିଖ ଚାରିଟି କମିଟି ମିଳିତ ଭାବରେ ଭସାଣି କାର୍ଯ୍ୟ କରିବା ପାଇଁ, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସୂଚନା କେନ୍ଦ୍ର ମଧ୍ୟ କରାଯାଇଛି। ଆଉ କିପରି ଏଠି ଚୋରି ହେବ ନାହିଁ, କିପରି ବୟସ୍କ ଲୋକମାନେ ଆସିକି ଭଲ ଭାବରେ ଦେଖିବେ, ତାର ଆମର କମିଟିର ସଭ୍ୟମାନେ ପ୍ରସ୍ତୁତ ଅଛନ୍ତି। ଆଉ ଧନ୍ୟବାଦ ଦେଉଛୁ ଆମେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ। ସେ ନ୍ୟୁଜ୍ ଚ୍ୟାନେଲ୍ ଯେମିତି ଆମକୁ ଟିକେ ସହଯୋଗ କରିବେ, ପ୍ରତି ମୁହୂର୍ତ୍ତରେ ସେମାନେ ଆସନ୍ତି, ଆମେ ମଧ୍ୟ ସାହାଯ୍ୟ କରୁଛୁ। ଯେଉଁ
ପରିଚୟଟା ଦେବେ।
ମୁଁ ବସଷ୍ଟାଣ୍ଡ କାଳୀ ପୂଜା କମିଟି ସେକ୍ରେଟାରୀ, ବାସୁଦେବପୁର ତାରିଣୀ ଛକ। ମିଡ଼ିଆ ଭାଇମାନେ,
ରାତି ପାଇଲେ ହେଉଛି କାଳୀ ପୂଜା ନେଇ କେତେ ପ୍ରସ୍ତୁତ ଆପଣ ଅଛନ୍ତି?
ଦାନା ଲଘୁଚାପ ଗଲା ପରେ ଆମେ ବହୁତ ବ୍ୟସ୍ତତା ଭିତରେ କାମ ଚାଲିଛି ଏବଂ ସୁଦୂର କଲିକତାରୁ ଆମର ଏଥର ତୋରଣ ଆସିଛି ଏବଂ ସେଥିପାଇଁ ଆମେ ବହୁ ବ୍ୟସ୍ତ ଭିତରେ ରହିଛୁ। କାଲି ମାଆଙ୍କର ବାର୍ଷିକ ଉତ୍ସବ ଗଲା, ଆଉ ରାତି ପାଳିଲେ ଆମର ମାଆଙ୍କର ଶ୍ୟାମାକାଳୀ ପୂଜା ଏବଂ ଦୀପାବଳି। ବହୁତ ବ୍ୟସ୍ତ ଭିତରେ ଆମେ ଅଛୁ।
ଲୋକମାନଙ୍କ ଭକ୍ତମାନଙ୍କ ସମାଗମ ନେଇ କ'ଣ ପ୍ରସ୍ତୁତ କରୁଛନ୍ତି?
ଭକ୍ତମାନଙ୍କ ସମାଗମ ନେଇ ପ୍ରଶାସନ ବି ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ କମିଟି ତରଫରୁ ଆମେ ବି ବହୁତ ପ୍ରସ୍ତୁତି ଅଛୁ ଯେ ଲୋକମାନେ କେମିତି ଭଲରେ ଭଲରେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ପୂଜା ଉପଭୋଗ କରିବେ, ଦୋଳି ମୀନା ବଜାର ଏସବୁ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ପୂଜାଟା କଟିବ।
କେତେ ଦିନ ରହିବେ ମା?
ମା 18 ଦିନ ଆମର ଏଠି ବିରାଜମାନ ହେବେ। ଆମର ତ ପଥର କାଳୀ ପ୍ରତ୍ୟେକ ବର୍ଷ ଆମର ହେଉଛି ମାଆଙ୍କର ସୁବର୍ଣ୍ଣ ମୂର୍ତ୍ତି ତିଆରି ହେଉନି, କିନ୍ତୁ ମାଆଙ୍କର ପଥର କାଳୀ 2 ବର୍ଷ ହେଲା ହେଇଗଲାଣି। ତେଣୁ ଆମ ମାଆଙ୍କ ପାଇଁ ଆଉ ଯାହା ସାଜସଜ୍ଜା କରିବା କଥା ଆମେ କରୁଛୁ।
ଆଉ ବର୍ତ୍ତମାନ ତୋରଣ ଯେଉଁ ଆସିଛି ୱେଷ୍ଟ ବେଙ୍ଗଲରୁ, ସେଟା ଲୋକଙ୍କୁ କିପରି ଆକର୍ଷଣ କରିବ?
ସେଟା ତ ହେଉଛି ଲୋକମାନଙ୍କର ଆକର୍ଷଣ କେତେ ଆଦୃତ ହେବ ସେଟା ଆମେ ଅନୁମାନ କରିପାରୁନୁ। ତେଣୁ ଆମ ଇଚ୍ଛା ବହୁତ ଲୋକ ନିଶ୍ଚିତ ଭାବରେ ଉପଭୋଗ କରିବେ ଏବଂ ଆମେ ସେଇଥିପାଇଁ ବାହାରୁ ଏଥର ତୋରଣ ଆମେ ମଗେଇଛୁ।
ମୁଁ ଶ୍ରୀ ମଦନମୋହନ ମହାକୁଡ଼, ପୂର୍ବତନ ସଭାପତି ଥିଲି ଏ ଅନୁଷ୍ଠାନରେ, ବର୍ତ୍ତମାନ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଅଛି।
ଭାଇ, ଯେଉଁ ବସଷ୍ଟାଣ୍ଡ କାଳୀ ପୂଜା କମିଟି କେତେ ଦୂର ପ୍ରସ୍ତୁତ ଅଛି ବର୍ତ୍ତମାନ?
ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି।
ଯେଉଁ ଲଘୁଚାପ ବର୍ଷା ଗଲା, କ୍ଷୟକ୍ଷତି କ'ଣ ହେଇଛି?
ଯେଉଁ ଦାନାର କ୍ଷୟକ୍ଷତି ହୋଇଥିଲା ତାକୁ ଏ ଭକ୍ତମାନେ ଭୁଲିଯାଇ ଯେଉଁ ପଥର କାଳୀ ଆମେ ସ୍ଥାପନ କରିଥିଲୁ ତାର ସମ୍ପୂର୍ଣ୍ଣ ଭାବେ ଆମେ ବର୍ତ୍ତମାନ ପ୍ରସ୍ତୁତ ରହିଛୁ।
ଯାତ୍ରୀଙ୍କ ପାଇଁ କ'ଣ ଆକର୍ଷଣ ରହିବ ଏ ବର୍ଷ?
ଯାତ୍ରୀଙ୍କ ପାଇଁ ଏଥର ନୂତନ ଭାବରେ ବେଙ୍ଗଲରୁ ଆସିଥିବା ପଟ୍ଟଚିତ୍ର ଦେଖି ନିଶ୍ଚିତ ଭାବରେ ବିମୋହିତ ହେବେ।
ବେଙ୍ଗଲ ଆଉ ଓଡ଼ିଶା ଭିତରେ ଡିଫରେନ୍ସ କ'ଣ ରହିବ? ଏତେ ଲୋକ ଆକର୍ଷଣ ହେଇପାରିବେ?
ଯେଉଁ ଲୋକମାନେ ଓଡ଼ିଶାରୁ ଯାଆନ୍ତି ବେଙ୍ଗଲକୁ ଦୁର୍ଗା ପୂଜା ଦେଖିବା ପାଇଁ କଲିକତା, ସେଇ କଲିକତାର କାରିଗରମାନଙ୍କୁ ନେଇ ଓଡ଼ିଶାର ପଟ୍ଟଚିତ୍ରକୁ ବର୍ତ୍ତମାନ ଆମେ ସ୍ଥାନ ଦେଇଛୁ।
ଟିକେ ପରିଚୟଟା ଦେବେ।
ମୋ ନାଁ ରତିକାନ୍ତ ବାରିକ।
କ'ଣ
ମୁଁ ଏଠି ଉପଦେଷ୍ଟା କମିଟିରେ ଅଛି। ଆଉ
ରାତି ପାଇଲେ କାଳୀ ପୂଜା, ଏହାକୁ ନେଇ କେତେ ପ୍ରସ୍ତୁତି? ବାତ୍ୟା ଗଲା, ପୁଣି ଆଗାମୀ ବାତ୍ୟା ଆସୁଛି ଶୁଣାଯାଉଛି।
ନା, ଆମର ଏଠି ସବୁ ପ୍ରକାର ସୁବିଧା ଆମେ ଭକ୍ତମାନଙ୍କ ପାଇଁ କରିଛୁ। ଯାତ୍ରୀମାନେ ସୁବିଧାରେ ଆସିପାରିବେ। ପରିସ୍ରାଗାର କରାହେଇଛି, ପାଇଖାନା କରାହେଇଛି, ପାଣିର ସୁବିଧା କରାହେଇଛି। ଆଉ ଆମର ଯେଉଁ ବେଙ୍ଗଲୁରୁ ଟେଣ୍ଟ ଯେଉଁ ଆଣିଛୁ, ଡେକୋରେସନ୍ ମାନେ ଭଲ ଭାବେ କରିବା ପାଇଁ ସେଥିରେ ବ୍ୟବସ୍ଥା କରିଛୁ। ଲାଇଟ୍ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା କରିଛୁ। ଆଉ କୌଣସି ପ୍ରକାର ଯେମିତି ଯାତ୍ରୀମାନଙ୍କର, ଭକ୍ତମାନଙ୍କର ଅସୁବିଧା ନ ହେବ, ସେଥିପାଇଁ ଆମେ ସଜାଗ ଅଛୁ ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିକି ଶୃଙ୍ଖଳା ସହିତ ହେଉଛି ଲୋକଙ୍କୁ ହେଉଛି ଠିକ୍ ଭାବରେ ହେଉଛି ଦର୍ଶନ କରାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ପୁଣି ତାଙ୍କୁ ବିଦା କରିବେ।
ଶେଷ ସ୍ପର୍ଶରେ କାରିଗର।